ବିଜେପିରେ ଯୋଗ ଦେବେ ମହେନ୍ଦ୍ର ସିଂହ ଧୋନି। କ୍ରିକେଟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପରେ ଏବେ ରାଜନୀତି କରିବେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନି। କେନ୍ଦ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହ ତାଙ୍କ ଫଟୋ ଭାଇରାଲ ହେବା ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଅନେକ କ୍ରିକେଟର ରାଜନୀତିରେ ଯୋଗ ଦେଇଥିବା ବେଳେ ଏବେ ଧୋନି ମଧ୍ୟ ରାଜନୀତିରେ ଯୋଗ ଦେଇ ନିଜର ଭାଗ୍ୟ ପରୀକ୍ଷା କରିବେ ବୋଲି କୁହାଯାଉଛି। ଶନିବାର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଫଟୋରେ ଧୋନି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ହାତ ମିଳାଉଥିବାର ନଜର ଆସିଛନ୍ତି। ଏହି ଫଟୋଟି ଇଣ୍ଡିଆ ସିମେଣ୍ଟର 75 ବର୍ଷ ପୂରଣ ଅବସରରେ ଆୟୋଜିତ ଏକ ଇଭେଣ୍ଟର ବୋଲି ଜଣାପଡ଼ିଛି। ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବି ମଧ୍ୟ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ ପରସ୍ପରକୁ ଭେଟିବା ସହ ହାତ ମିଳାଇଥିଲେ ଧୋନି ଓ ଶାହା। ଦୁହିଁଙ୍କ ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ଦେଖାଯାଇଛି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ପ୍ରଶ୍ନ କରିଛନ୍ତି ଯେ ମହେନ୍ଦ୍ର ସିଂହ ଧୋନି ବିଜେପିରେ ଯୋଗ ଦେବେ କି? ଏଥିସହିତ ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ଧୋନି ଏବଂ ଶାହା ସାକ୍ଷାତ କରିଛନ୍ତି। ଯଦି ଧୋନି ଶାହାଙ୍କୁ ଭେଟିଛନ୍ତି, ତେବେ ସେ କିଛି ଚିନ୍ତା କରି ଏଭଳି କରିଥିବେ। ସୋସିଆଲ ମିଡିଆରେ ହେଉଥିବା ଏଭଳି ଚର୍ଚ୍ଚା ମଧ୍ୟରେ ପ୍ରକୃତରେ ଧୋନି ରାଜନୀତିରେ ପ୍ରବେଶ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧୋନିଙ୍କ ଫ୍ୟାନ୍ ହୋଇଥିବେ, ତେବେ କମେଣ୍ଟରେ "କ୍ୟାପଟେନ କୁଲ୍ ଧୋନି" ଲେଖିଦିଅନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।